ଏ ରାମ ଲକ୍ଷ୍ମଣ ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା। ହେ ଦେବୀ,
ହଁ ଯୁବକ।
ଏ ହେଉଛନ୍ତି ମୋର ପତ୍ନୀ ସୀତେ, ଆଉ ଏ ହେଉଛି ମୋର ସାନ ଭାଇ ଲକ୍ଷ୍ମଣ।
ସୀତୟା। ଲକ୍ଷ୍ମଣ।
ଆମ ଦୁଇ ଜଣ ଭାଇକୁ ଛାଡ଼ିଦେଲେ ଆହୁରି ଦୁଇ ଭାଇ, ସେମାନେ ବି ଅଯୋଧ୍ୟାରେ।
ଅଯୋଧ୍ୟାରେ ଅଛନ୍ତି।
ତାଙ୍କ ପରିଚୟ ଦଉଛି। ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ, ଦାସୀ ବୋଲ ଘେନିଣ, ହୃଦୟରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଇଏ କଣ କହୁଛ?
ହଁ,
କପଟରେ ସତ୍ୟ କରାଇଲେ?
ପିତା ସତ୍ୟ ପାଳି ଆମେ 14 ବର୍ଷ କାଳ ଏ ବନବାସ ଜୀବନ ଯାପନ କରିବୁ। ଭରତ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଗୋ ଜୀବ ବନ ଘରେ। ଭରତ ନୃପତି ହେବ, ଭରତ ନୃପତି ହେବ ଅଯୋଧ୍ୟା ଯେ ଦେଶ, ସୀତା ସତ୍ୟ ପାଳି ଆମ୍ଭେ ବନରେ ପ୍ରବେଶ।
ଭରତ ରାଜା
ହଁ।
ଅଯୋଧ୍ୟା ନଗରରେ? ଇଏ କଣ କହୁଛ ଯୁବକ?
ହେ ଦେବୀ, ପିତା ସତ୍ୟ ପାଳି ଆମେ ତିନି ଜଣ ଆଜି ଏଇ ବନଭୂମିରେ ଅବତୀର୍ଣ୍ଣ। 14 ବର୍ଷ କାଳ ବନବାସ ଜୀବନ ଯାପନ କରିବୁ ଦେବୀ। ତାପରେ ପୁଣି କଣ ହେଲା ଜାଣିଛ?
କଣ ହେଲା ଯୁବକ?
ଭାଇ ଭରତ ଘେନି ଆମ୍ଭେ ବନକୁ ଆଇଲୁ, 14 ବରଷ ଆମ୍ଭେ ବନରେ ରହିବୁ। ଭାଇ ଭରତ ଘେନି ଆମ୍ଭେ ବନକୁ ଆଇଲୁ, 14 ବରଷ ଆମ୍ଭେ ବନରେ ରହିବୁ। କେ ବଣ ଦେଶ ଆଇଲୁ, କେ ବଣ ଦେଶ ଆଇଲୁ, ସତ କରି କହ। ବୋଲେ ସଦାଶିବ ଶୁଣି ଯାଉ ସନ୍ଦେହ, ବୋଲେ ସଦାଶିବ ଶୁଣି ଯାଉ ସନ୍ଦେହ। ବୁଝିପାରିଲ? ପିତା ସତ୍ୟ ପାଳି ଆମେ 14 ବର୍ଷ କାଳ ବନବାସ ଜୀବନ ଯାପନ। ହେ ଦେବୀ,
ହଁ ଯୁବକ।
ଏଇ ତ ପାଇଲ ମୋର ପରିଚୟ, ଏବେ ନିଜର ପରିଚୟ ପ୍ରଦାନ କର ଦେବୀ।